ମୋ ନାଁ ସାବିତ୍ରୀ ସୁନା।
କେନ୍ ସ୍କୁଲରେ ପଢୁଛୁ?
ମୁଇଁ ପ୍ରାଥମିକ ବିଦ୍ୟାଳୟ, ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଢୁଥିଲି।
କାଁ ଥିଲେ ଆଜି ଆସିଛ ବସିଛ?
ଆମର ବିନୟ ଆଜ୍ଞାକୁ ଚୁରେଇ ଆଣିଛନ୍।
ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ କେବେ ମାଷ୍ଟରଙ୍କର ଚୋରି ଘଟଣା ଶୁଣିଥିଲେ କାଏଁ? ମାଷ୍ଟରଙ୍କର ଚୋରି ଘଟଣା ଭେଲ ହେସି ଆମେ ପହଲା ତର ଶୁଣଲୁ, ଜାଣଲୁ। ଅସମ୍ଭବ କିଛି ନାଇଁନ ଆଜ୍ଞା। ଗତ ଦିନେ ବରଗଡ଼ ଜିଲ୍ଲା ବିଜେପୁର କେଉଁଟିପାଲି ସ୍କୁଲରେ ଛାତ୍ର ଅଭିଭାବକମାନେ ତାଲା ମାରି ଦେଇଥିଲେ। ପରେ ଶିକ୍ଷା ବିଭାଗ ଯେନ୍ ପଦକ୍ଷେପ ନେଲା, ତାରପରେ ବିଜେପୁରର ପି ଗଣପାଲିର ପ୍ରାଥମିକ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ ଆଉ ଅଭିଭାବକମାନେ ବିଜେପୁର ବିଇଓ ଅଫିସ ଘେରାଉ କଲେ। ଆମର ପ୍ରଶ୍ନ ଯେ ଯଦି ଛାତ୍ରଛାତ୍ରୀ ଆନ୍ଦୋଳନ କରବେ ତ ଦେଶର ଭବିଷ୍ୟର କାଣା ହେବା? ଅଭିଭାବକ ଯଦି କାମଧାମ ଛାଡ଼ିକରି ଶିକ୍ଷକ ଲାଗି ନରଦିବେ ତ କାମ ଧନ୍ଦା କେନ୍ତା ଚାଲବା ଆଉ ପରିବାର କେନ୍ତା ପୋଷବେ? ଶାସନ ପ୍ରଶାସନ ନିଜର ମଜାକ ନାଇଁ ବନେଇକରି ଶିକ୍ଷାଦାନ ଉପରେ ଟିକେ ଗମ୍ଭୀରତା ସହ ବିଚାର କରବେ, ଯାହା ଆମର ନିବେଦନ। ଧନ୍ୟବାଦ। ଆଗକେ ଶୁଣୁନ୍ ଛାତ୍ରଛାତ୍ରୀ ଆଉ ଲୋକଙ୍କର କଥା।
ମୋ ନାଁ ସାବିତ୍ରୀ ସୁନା।
କେନ୍ ସ୍କୁଲରେ ପଢୁଛୁ?
ମୁଇଁ ପ୍ରାଥମିକ ବିଦ୍ୟାଳୟ, ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଢୁଥିଲି।
କାଁ ଥିଲେ ଆଜି ଆସିଛ ବସିଛ?
ଆମର ବିନୟ ଆଜ୍ଞାକୁ ଚୁରେଇ ଆଣିଛନ୍। ଆମର ସ୍କୁଲ ପଥର ପଚ କରିବା, ଆମେ ପଢୁନା।
ସାହିଲ ପଟେଲ।
କେନ୍ ସ୍କୁଲରେ ପଢୁଛୁ?
ସରକାରୀ ପ୍ରାଥମିକ ବିଦ୍ୟାଳୟ ପିଗଣ୍ଡପାଲି।
କାଁ ଥିଲେ ଆସିକି ଆଜି ବସିଛ?
ଆମର ବିନୟ ଆଜ୍ଞାକୁ ଚୁରେଇଛନ୍।
ଜହ ଦିନ ଗଲେ କାଣା କରବ?
ଜହ ଦିନ ଗଲେ ଆମେ ଖାଉନେ, ପିଉନେ, ପଢ଼ି ବି ନା ଯାଉଁ।
ଆଜି ଏନ୍ତା ବସିଥିବ?
ହଁ।
ପି ଗଣପାଲି, ଭୀମ ପଟେଲ।
ବସିଛ?
ଆମର କାଲ ପି ଗଣପାଲିରେ ତାର ମାନେ ମାଷ୍ଟରଟା ଥିଲେ ବିନୟ ମାଷ୍ଟର ବାହିପାଲି। ତାର ମାନେ 11 ବଜେ ଗଲେ ଆରୁ ତାର ମାନେ ମୋତେ ନୋଟିସ୍ ହେଇଛି ଏନ୍ତା ହେନ୍ତା ବୋଲିକରି ତାର ମାନେ ପଲେଇ ଆଇଲେ ସ୍କୁଲନୁ। ସ୍କୁଲନୁ ଛୁଟି ହେଲା, ତାର ମାନେ ହେଡ଼ମାଷ୍ଟର ନାଇଁ ଥାଇ ଆରୁ ଆନିକରି ତାର ମାନେ ନୋଟିସ୍ ମୋତେ ହେଲା ବୋଇଲେ ଆରୁ ପଲେଇ ଇ ସ୍କୁଲ କେଣ୍ଟିପାଲି ସ୍କୁଲକେ ପଲେଇ ଆଇଲେ। ସ୍କୁଲ ବନ୍ଦ ହେଇଗଲା, ତାର ମାନେ 1:30-2 ବଜେ ବନ୍ଦ କଲେ ସ୍କୁଲ।
ଆପଣଙ୍କୁ ନା ନୋଟିସ୍ ଦେଇକରି ଆପଣଙ୍କୁ ନା କହିକରି ପଳେଇ ଆଇଲେ?
ହଁ, ମୋତେ କିଛି ନାଇଁ କହି, ଚେୟାରମ୍ୟାନ୍ ଅଛେ ପି ଗଣପାଲି, ତାମାନେ କିଛି ନାଇଁ କହି ଆରୁ ଆନି ପଲାଲେ ବିନୟ।
କାଁ ଥିଲେ ଆଜି ବସିଛ? ଦାବି କାଣା?
ଦାବି ବେଲେ ଆମ ବିନୟ ମାଷ୍ଟର ଆଜ୍ଞା ନେଇକରି ଯିମୁ। ନାଇଁ ହେଲା, ଇନ ନାଇଁ ଯିମୁ ଆଜ୍ଞା। ପଦକ୍ଷେପ ସ୍କୁଲ ବନ୍ଦ ରହବା, ବାକି ଇନ ନାଇଁ ଯିମୁ। ବିନୟ ନେଇକରି ଗଲେ ଯେ ଆମେ ଯିମୁ ଘରକେ।
ମୋର୍ ନାଁ ପ୍ରଦୀପ ତାଣ୍ଡି ଆଜ୍ଞା। ମୋର୍ ଗାଁଟା ହଉଛେ ପୁଖାମୁଡ଼ା ଗଣପାଲି, ପୋଷ୍ଟ ପଡ଼ା, ଥାନା ବିଜେପୁର। ମୋର୍ ଛୁଆ ପିଗଣ୍ଡ ପ୍ରାଥମିକ ବିଦ୍ୟାଳୟରେ ପଢ଼୍ସି, ପିଗଣ୍ଡପାଲି। ବାକି କାଲ୍ ଆମର ଗୋଟେ ସାର୍କେ ଆନି ପକେଇଛନ୍ ସାର୍, ଆମର ସ୍କୁଲ ବନ୍ଦ କରି କରି। 1 ବଜେ ଛୁଆମାନଙ୍କୁ ଖାଇ ଛୁଟି ଦେଇ ଦେଇକରି ସେ ତାକୁ ଛୁଟି ଦେଇଛନ୍। ଆର୍ ଆମର ଯେନ୍ଟା ସାର୍ ଥିଲେ ବିନୋଦ ସାର୍, ତାକୁ 1:30 ବଜେ ଧରିକିନା ସେମାନେ ପଲେଇଛନ୍ ଅଫିସ୍ ବାଲେ ବିନା ନୋଟିସ୍। ନା ଚେୟାରମ୍ୟାନ୍ ଜାନିଛେ, ନା ଗାଁ ଜାନିଛେ, ନା ହେଡ଼ମାଷ୍ଟର ଜାନିଛେ, କାହାକୁ କିଛି ନାଇଁ କହିକରି ସାର୍ ଆମର ସ୍କୁଲ ବନ୍ଦ କରି ଦେଇକରି। ବିନୋଦ ସାର୍ କାଲି ଏକଲା ଥିଲେ ସ୍କୁଲ ନ, କାଲି ତାହାକୁ ଏକଲା ଟାଇମ୍ନୁ ତାହାକୁ ଆନି ପକେଇଛନ୍ ଅଫିସ୍ ବାଲେ। ଆମେ ସେଥିର୍ ଲାଗି ଇଟା ଆମର ବିଓ ଅଫିସ୍ ଆଇଛୁଁ ସାର୍। ବାକି ଆମର ଯେନ୍ ଆଇଛୁଁ ଛୁଆମାନେ ଆମର ସବୁ ଧରିକରି ଆମେ ବିନୟ ଆଜ୍ଞାକୁ ନେଲେ ଯାଇକିରି ଆମେ ଯିମୁ ବୋଲି ଆଇଛୁଁ।
ଯଦି ନା ଦେଲେ ଆଜି କେନ୍ତା?
ଆମେ ଇନ ରହେମୁ ସାର୍, ଆର୍ ଜାଣା ହେବା ସେଟା ପ୍ରଶାସନ ବୁଝବେ। ଆର୍ ଆମର ଛୁଆର ମ୍ୟାଟ୍ ହେଇଗଲେ ପାଲକେ ଆମେ ବିନୟ ଆଜ୍ଞା ନାଇଁ ଗଲେ ନାଇଁ ଯାଉଁ।
Sushant Kumar Pandey, ICBO, Bijepur block.
ଆଜି ଯେନ୍ ଆସିଛନ୍ ପି ଗଣପାଲିର, ତାଙ୍କର କାଣା ଅସୁବିଧା ଥିଲା, ସେଥିର୍ ଉପରେ କାଣା ପ୍ରତିକ୍ରିୟା ରଖିବେ?
ନାଇଁ, ତାଙ୍କର ତ ଆମେ ଯେନ୍ ଟିଚର ଡେପୁଟେସନ୍ କରୁଛୁ କେଣ୍ଟିପାଲିକେ, ସେମାନେ ବୋଲୁଛନ୍ କି ଆମେ ତାକୁ ନାଇଁ ଦଉଁ, ଆମେ ନେ ଆମର ସେ ସ୍କୁଲକେ ବ୍ୟାକ୍ କରାଯାଉ ବୋଲି ସେମାନେ କହୁଛନ୍। ଏଇଟା ଗଣପାଲି ସ୍କୁଲ ଅଫିସିଆଲି ତିନିଟା ଟିଚର ଅଛନ୍, ବର୍ତ୍ତମାନ ତିନିଟା ଟିଚର ଅଛନ୍।
ସ୍କୁଲ ଯିବାରେ ଯେନ୍ଟା ତାଙ୍କର ଅଭିଯୋଗ କରୁଛନ୍ ଦୁଇଟା ଟିଚର ଅଛନ୍ ବୋଲି ଆର୍ ଗୋଟେ ଟିଚର ନାଇଁ ଯିବାର, କାଣା ସେଥିର୍ ଉପରେ କାଣା କହିବେ?
ନାଇଁ ତ, ଆମେ ତ ନାଇଁ ଜାନି ସେ ବାବଦରେ। ଆମେ ତ ଚେକ୍ କରିଯାଇଥିଲୁ ବି ଆଉ ଆଟେଣ୍ଡାନ୍ସ ଦେଖିଛୁ ବି, ତାଙ୍କର ଦସ୍ତଖତ ବି, ତିନିଟା ଟିଚର ଦସ୍ତଖତ ବି ସେ ଜାଗାରେ ଅଛି। ଆଉ ହଁ,
ସେ ଟିଚରଙ୍କ ନାଁ ଆଜ୍ଞା କାଣା?
ଗୌତମ କଧେର, ବିଜୟରଞ୍ଜନ ପ୍ରଧାନ, ପ୍ରକାଶ ମହାଣା। ପବ୍ଲିକର ଗ୍ରିଭେନ୍ସ ଅନୁସାରେ ସେମାନେ କହୁଛନ୍ତି ତାକୁ ବ୍ୟାକ୍ କରିଦେଉଛ ବୋଲିକରି। ଆମେ ତାକୁ ସମୟ ଦେଉଛୁ 2 ଦିନ ଭିତରେ, ଆଉ ନିଶ୍ଚିତ ଭାବେ ଆମେ 2 ଦିନ ଭିତରେ ତାକୁ ଆମେ ବ୍ୟାକ୍ କରିଦେମୁ।
କାଲି ଯେତେବେଳେ କେଉଁଟିପାଲିରେ ଘଟଣା ଘଟିଥିଲା, ଆପଣ ତ ସାଙ୍ଗେ ସାଙ୍ଗେ ଆଣିକି ଟିଚର ଦେଇଥିଲେ। ଆଜି ଦିଆଯାଉଛି ତାକୁ।
ନାଇଁ, କାଲି ନାଇଁ, କାଲି କାଣା କି କାଲି ମୁଁ ନାଇଁ ଥାଇ, ମୁଁ 5Tର ମନିଟରିଂ କରି ସୋହେଲା ବ୍ଲକ ମୁଇଁ ଯାଇଥିଲି ଆଜ୍ଞା। ଆମର ଏବେ ପ୍ରଧାନ ଆଜ୍ଞା ଥିଲେ, ପ୍ରଧାନ ଆଜ୍ଞା ଟିକେ କହିପାରିବେ ଏଇଟା।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପ୍ରଧାନ।
ଏବିଓ ବିଜେପୁର। ଯେହେତୁ ଗୋଟେ ଟିଚରକେ ଅଣା ହେଇଥିଲା, ଟେମ୍ପୋରାରୀ ଡେପୁଟେସନ୍ ଅଣା ହେଇଥିଲା। ସେନ ଯେହେତୁ ତିନି ଜଣ ଥିଲେ ବେଲେ ଟେମ୍ପୋରାରୀ ଡେପୁଟେସନ୍ ହିସାବରେ ତାହାକେ ଅଣା ହେଇଛେ, ଯେନ୍ଟାକି ପବ୍ଲିକର ଇଣ୍ଟରେଷ୍ଟକେ ଫିଲ୍ଅପ୍ କରବାର୍ ଲାଗି ସେଟା ଆମେ ବାଧ୍ୟ ହେଇକରି ଟେମ୍ପୋରାରୀ ଡେପୁଟେସନ୍ ଆଣିଥିଲୁ, ତାହାକୁ ଦେଇଥିଲୁ। ଆଜି ଯେହେତୁ ସେଇ ଅର୍ଡ଼ରକେ ଫେର୍ କ୍ୟାନସେଲ୍ କରା ପଡ଼ୁଛେ, ତ ଆମକୁ ସେଥିର୍ଲାଗି ଦିନେ କି ବେଲେ ଟାଇମ୍ ଲାଗୁଛେ। ସେଟା ତ ଦିନେ ଦୁଇ ଦିନ ଟାଇମ୍ ଲାଗ୍ବା ବୋଲି ଆମେ ମାଗୁଛୁଁ। ସାଙ୍ଗେ ସାଙ୍ଗେ ତ ଏନ୍ତା ଦେଇଦେଲେ ଇହାଦେ ଆଉ ସବୁ ଜାଗାରୁ ଆସିବେ, ଏ ପ୍ରକାର ସମସ୍ୟା ସୃଷ୍ଟି କରିବେ ସବୁନ। ଯେହେତୁ 60-70ଟା ଟିଚର ଡେଫିସିଟ୍ ଅଛି ବ୍ଲକ୍ ସାରା, ଆମେ ତାହାକେ କେନ୍ତା ମ୍ୟାନେଜ୍ କର୍ମୁ? ତାକୁ ସେ ଅନୁସାରେ ସମ୍ମୁଖୀନ ଯେପରି ସବୁ ସ୍କୁଲରେ ଯେପରି ଅସୁବିଧା ନି ହେବା, ସେଥିପାଇଁ ଆମେ ଚିନ୍ତା କରିକି କାଲି ଆଣିଥିଲୁ। ତ ଆଜି ବି ଯଦି ସାଙ୍ଗେ ସାଙ୍ଗେ ତାହାକେ ବ୍ୟାକ୍ କରି ଦିଆଯାଏ ବୋଇଲେ ଫେର୍ ଆଉ ଗୋଟେ ସ୍କୁଲ ବି ଅସୁବିଧା ହେବା, ସେମାନେ ବି ଧାରଣା ଦେବେ। ତ ଆମେ କେନ୍ ସମସ୍ୟାକେ ସମାଧାନ କରମୁ?
ତାକର ଯେନ୍ଟା ଡିମାଣ୍ଡ ଅଛେ ଏବେ, ସେମାନେ କହୁଛନ୍ ତ ଆପଣଙ୍କର ଅଫିସିଆଲ ହିସାବରେ ତିନିଟା ଟିଚର ଅଛନ୍ ସେନେ, ଆର୍ ସେନୁ ଗୋଟେ ଆପଣ ଡେପୁଟେସନରେ ଆଣିଛନ୍। ତାକର ଡିମାଣ୍ଡ ଅଛି ବିନୟ ସାର୍ଙ୍କୁ ଫେରେଇ ଦିଆଯିବ ବୋଲିକରି।
ତାକୁ ଫେରେଇ ଦିଆଯିବା ପରେ, ତାକୁ ଫେରେଇ ଦିଆଯିବା।
ସେଟା ତ ସାଙ୍ଗେ ସାଙ୍ଗେ ବି ହେଇପାରବା ସାର୍, ଯେହେତୁ ଟିଚର ଆଭେଲେବଲ୍ ଅଛନ୍।
ନାଇଁ
ସାଙ୍ଗେ ସାଙ୍ଗେ ବିଓ ଅଫିସ ଆସିବ, ସାଙ୍ଗେ ସାଙ୍ଗେ ନା ପାରେ କେଁ?
ନାଇଁ, ଯେହେତୁ ସେଟା ଦିଆହେଇଛେ, କାଲି ଅର୍ଡ଼ର ବାହାର କରାହେଇଛେ, ଆଉ ସେନି ସମସ୍ୟା ଫେର୍ ଗୋଟେ ରହୁଛେ, ସେଇ ସମସ୍ୟାଟା ପୁଣି ଆସ୍ବା। ତ ସେଇ ସମସ୍ୟାକେ ଦେଖିକରି ଆଜି ଦିଆହେଇଛେ। ସେଦିନ କାଲି ପର୍ଯ୍ୟନ୍ତ ସମସ୍ୟା ନେଇ ଥାଏ, ତିନିଟା ଥିଲେ ବୋଲି ଦିଆହେଇଥିଲା। ଆଜି ସେ ସମସ୍ୟାକେ ବି ମେକଅପ୍ କରବାକେ ପଡ଼ବା, ସେଥିର୍ଲାଗି ଆମକୁ 2 ଦିନ ଟାଇମ୍ ଲାଗୁଛେ।
ଆର୍ ଗୋଟେ ଅଭିଯୋଗ କରୁଛନ୍ ଯେନ୍ଟା କି ସେ ସ୍କୁଲ କମିଟି ନା ଜାନି ହେଡମାଷ୍ଟରଙ୍କର ବିନା ଜାନତେ ଅନା ହେଇଛେ ବୋଲିକରି, କାଣା କହିବେ?
ଶୁଣୁନ୍, ଟେମ୍ପୋରାରୀ ଡେପୁଟେସନଟା କମିଟିକେ ଜଣେଇକରି ଟେମ୍ପୋରାରୀ ଡେପୁଟେସନ୍ ଅଣାଯିବାର ସମ୍ଭବ ନୁହେଁ। ସେଥିର୍ଲାଗି କୌଣସି ସ୍କୁଲରେ ହଠାତ୍ ବି କେହି ଯଦି ଅସୁବିଧା ହେଇଗଲା, ଆମେ ଯେନୁ ହଉ ଗୋଟେ ସ୍କୁଲକେ ଗୋଟେ ଟିଚରକେ ଟେମ୍ପୋରାରୀ ଡେପୁଟେସନ୍ କରବାର୍ ସେଟା ବିଓଙ୍କର କ୍ଷମତା ଅଛି ଆଉ ସ୍କୁଲକେ ସଲ୍ଭ କରବାର୍। ନାଇଁ, ସେ ଯଦି ନେଇ ଯିବା ତା ସେ କେନ୍ତାରେ ଯିବେ ସେଇ କଥା ଆମେ ଦେଖମୁ। ଯେହେତୁ କଥାଟା ପଡ଼ିଲାନ, ସେ ଯଦି ନେଇ ଯିବା, ସେମାନେ ଲିଖିତ ଦେବେ ଆମକୁ ଯେ ଇଏ ଟିଚରଟା ଯାଉନି ଆଉ ତାର ବାବଦରେ ଆପଣ କିଛି ପ୍ରତିକାର କରୁନ୍ ବୋଲିକିରି ସେମାନେ ଲିଖିତ ଦେବେ। ତାପରେ ଆମେ ଆଁ
କାଣା ପଦକ୍ଷେପ ରହିବ ଆପଣଙ୍କର ଯଦି ଲେଖିକିରି ଦଉଛନ୍ ସେମାନେ?
ହଁ, ଲେଖିକରି ଦେଲେ ସେଟା ଆମର କମିଟି ବିଚାର କରିବ ଆଉ ଆମର ଅଥରିଟିଙ୍କୁ ଆମେ ପରାମର୍ଶ ନେଇକରି ତାର ଉପରେ ଜାଣା ଆକ୍ସନ୍ ନେବା କରାଯିବ, ତାର ପ୍ରତିକାର କରାଯିବ।
ନାଁଟା ଆଜ୍ଞା ସୁଶାନ୍ତ ଗଡ଼ତିଆ, ବିଜେପୁର ଜୋନ୍ର ZP member ଆଜ୍ଞା। ଦେଖୁନ୍, ପହଲା ତ ମୁଁ ଗୋଟେ କଥା କହିବାର୍କେ ଯିମି, ଯେନ୍ ରାଜ୍ୟକେ ବର୍ବାଦ କରବାର୍ ଅଛେ, ମାନେ ଜଣେ କହିଛନ୍, ଜଣେ ସାଇଣ୍ଟିଷ୍ଟ କହିଛନ୍, ଯେନ୍ ରାଜ୍ୟକେ ବର୍ବାଦ କରବାର୍ ଅଛେ ମାନେ ସେ ରାଜ୍ୟର ଶିକ୍ଷାନୀତିକେ ବର୍ବାଦ କରି ଦିଆଯାଉ। ଠିକ୍ ସେନ୍ତା ଅବସ୍ଥା ଆଜ ଆମର ବିଜେପୁର ବ୍ଲକର ଭଇପାଲି और ପୁଖାମୁଡ଼ା ଗଣପାଲି ଗାଁରେ ଘଟି ଯାଇଛେ। ଆମର ସ୍କୁଲରେ ଆଜ୍ଞା ତିନିଟା ମାଷ୍ଟର ଥିଲେ, ଗୋଟେ ଡେପୁଟେସନରେ ଯାଇକରି ଫେର୍ ବ୍ୟାକ୍ ହେଇଛନ୍, ଯୁଡ଼େ ମାଷ୍ଟର ବର୍ତ୍ତମାନ ଅଛନ୍ ଆଉ ସେ ଯୁଡ଼େ ମାଷ୍ଟର ଭିତରୁ ଗୋଟେ ମାଷ୍ଟରକେ ଫେର୍ ୱିଡ୍ର କରିକି ଆନି ପଲେଇଛନ୍। ଯଦି ଅଫିସକେ ଆସିକି ଆମେ ପଚରା ଉଚରା କଲୁ ଯେ ତିନିଟା ମାଷ୍ଟର ଆପଣଙ୍କର ଭଇପାଲି ଗଣପାଲିରେ ପଢ଼ଉଛନ୍, କିନ୍ତୁ ବାସ୍ତବରେ ଆଜ୍ଞା ମାତ୍ର ଯୁଡ଼େ ମାଷ୍ଟର ଅଛନ୍ ଆଉ ସେ ଯୁଡ଼େ ମାଷ୍ଟର ଭିତରୁ ଜଣେକେ ଡେପୁଟେସନରେ ଆନି ପଲେଇଛନ୍। ଯଦି ତିନିଟା ମାଷ୍ଟର ସେନୁ ପାଠ ପଢ଼ଉଛନ୍ ଆଉ ଜଣେ ମାଷ୍ଟର ଯଦି ସେନକେ ପଢ଼େଇ ନାଇଁ ଯିବାର୍, ସେ ଟିଚରଟା କିଏ ଆମେ ଜାନବାର୍କେ ଚାହୁଁଛୁ। ଆଉ ସରକାରର ପଇସା ବା ଲୋକମାନଙ୍କର ପଇସା ସେ କାଁ କରି ବିନା ପାଠ ପଢ଼େଇ କରି ନଉଛନ୍, ସେଟା ବି ଆମେ ଜାନବାର୍କେ ଚାହିଁମୁ। ଆମର ମନ ଭିତରେ ଅନେକ କ୍ୱେଶ୍ଚନ୍ ଅଛେ। ଯେହେତୁ ଆମର ଦେଶ ହଉଛେ ଗଣତନ୍ତ୍ରର ଦେଶ, ଆମର ଲୋକମାନଙ୍କର ସ୍ୱାଧୀନତା ଅଧିକାର ଅଛେ ବୋଲେ ଆମର ଟ୍ୟାକ୍ସ ଦେଲା ପଇସାରେ ତାମାନେ ମିସ୍ ୟୁଟିଲାଇଜ କରୁଛନ୍। ସେଥିର୍ ଲାଗି ଆମର ଦାବି ଅଛେ ଯେ ସେ ବିନା ପାଠ ପଢ଼େଇକରି ଦରମା ନେଲା ମାଷ୍ଟରଟା କିଏ, ଆମେ ସେଟା ପହଲା ଜାନମୁ ଆଉ ଆଜ୍ଞା ମାନେ ଆଜ ସେଥିର୍ ଜବାବ ଦେବେ।
କାଣା ଦାବି ରହିছে ଆଜି ଆପଣ ଦେଖିଥିବେ?
ଯେନ୍ ଆମର ବିନୟ ସାର୍କେ ଆମର ୱିଡ୍ର କରିକିରି ଆସିଛନ୍, ଆମକୁ ଯେନ୍ତା ଆମନୁ ନେଇଥିଲେ, ସ୍କୁଲର ଚେୟାରମ୍ୟାନ୍ ବି ନାଇଁ ଜାନି ସ୍କୁଲନୁ ୱିଡ୍ର କରିକିରି ଆନିଛନ୍। ଆରେ ଗୋଟେ ନିୟମ କାନୁନ ହିସାବେ ସରକାର 5T school କରୁଛନ୍, ସ୍କୁଲରେ କମିଟି ବନଉଛନ୍, ସ୍କୁଲର ଚେୟାରମ୍ୟାନ୍ ନାଇଁ ଜାନି, ସ୍କୁଲର ହେଡମାଷ୍ଟର ନାଇଁ ଜାନି ବିନୟ ସାର୍କେ ୱିଡ୍ର କରିକିରି ଆନି ପଲେଇଛନ୍। ଯେନ୍ତା ୱିଡ୍ର କରିକିରି ଆନିଛନ୍, ଆମକୁ ହେନ୍ତା ବିନୟ ଆଜ୍ଞାକୁ ଦରକାର। ତାରପରେ ଆମର ଛୁଆମାନେ ସନ୍ତୁଷ୍ଟ ହେଇକିରି ଯିବେ, ନା ହେଲେ ଇନୁ କିହେ ନାଇଁ ଯାଉ।